ନମସ୍କାର, ଦୀପ୍ତିକି କ୍ରିଏସନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚଟପଟା ବାଇଗଣ ଖଟାର ରେସିପି। ତ ଏହି ରେସିପି ବହୁତ ଶୀଘ୍ର ବନେଇ ହୋଇଥାଏ ଓ ଗରମ ଭାତ ସହିତ ଏହି ରେସିପିଟି ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଯଦି ଏହି ରେସିପିଟି ମୋର ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ଏବେ ଚାଲନ୍ତୁ, ଏହି ରେସିପିଟିକୁ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। ଏ ରେସିପିଟିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି 250 ଗ୍ରାମର ବାଇଗଣକୁ କାଟିକି ରଖିଛି, ଏହିପରି ପିସ୍ କରିଛି। 50 ଗ୍ରାମ ତେନ୍ତୁଳି ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, 1 ଟେବୁଲ୍ ସ୍ପୁନ୍ ଏଠି ମୁଁ ଫୁଟଣ ନେଇଛି, 10ଟି ଭୃସୁଙ୍ଗା ପତ୍ର ନେଇଛି, 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଚିନି ନେଇଛି। ତରକାରୀକୁ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଅଳ୍ପ ରିଫାଇନ୍ ତେଲ ନେଇଛି। ଆପଣ ଏବେ ଚାଲନ୍ତୁ ରେସିପିଟିକୁ ବନେଇବା ଆରମ୍ଭ କରିବା। ପ୍ରଥମେ ଗ୍ୟାସରେ ଗୋଟିଏ କଡ଼େଇ ବସେଇ କଡ଼େଇକୁ ଗରମ କରି ସେଥିରେ ଅଳ୍ପ ତେଲକୁ ଆଡ଼୍ କରିନେବା। ତେଲ ଗରମ ହୋଇସାରିଲେ ସେଥିରେ ଆମେ ଶୁଖିଲା ଲଙ୍କା ଓ ଫୁଟଣକୁ ପକାଇ ଫୁଟାଇ ନେବା। ରଖିଥିବା ଭୃସଙ୍ଗ ପତ୍ରକୁ ପକାଇ ଫୁଟାଇବା। ସବୁ ଜିନିଷ ଫୁଟି ସାରିଲେ ଆମେ ଏଥିରେ ବାଇଗଣକୁ ପକାଇବା। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା। ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇ ଭଲ ଭାବରେ ଏପଟ ସେପଟ ଚଲେଇ ନେବା। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେଇ ବାଇଗଣକୁ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ରଖିଥିବା ତେନ୍ତୁଳିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତେନ୍ତୁଳି ଗୁଡ଼ିକୁ ଆମେ ଗୋଳେଇ ନେବା। ଆପଣ ଏଇ ତେନ୍ତୁଳିରୁ ମଞ୍ଜି ଅଂଶଟିକୁ ବାହାର କରିନେବେ ଓ ତାର ଯେଉଁ ପାଣି ତିଆରି ହେବ ସେଇଟାକୁ ଆମେ ତରକାରୀରେ ୟୁଜ୍ କରିବା। ଦେଖନ୍ତୁ, ଏଠି ମୁଁ ତେନ୍ତୁଳିରୁ ତାର ମଣ୍ଡ ଗୁଡ଼ିକୁ ଭଲ ଭାବରେ ବାହାର କରିନେଇଛି। ଏବେ ମଞ୍ଜି ଗୁଡ଼ିକୁ ଏବେ ବାହାର କରିନେବା। ତେନ୍ତୁଳି ଗୁଡ଼ିକ ଗୋଳେଇଲା ଭିତରେ ଏବେ ଆମର ବାଇଗଣ କିପରି ଭାବରେ ସିଝିଛି ଦେଖିନେବା ଚାଲନ୍ତୁ। ଦେଖନ୍ତୁ, ଏଠି ଆମର ବାଇଗଣ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ବାଇଗଣ ଗୁଡ଼ିକ ତ ବହୁତ କମ୍ ସମୟରେ ସିଝି ଯାଇଥାଏ। ଦେଖନ୍ତୁ, ଏଠି ଆମର ବାଇଗଣ ଗୁଡ଼ିକ ଭଲ ଭାବରେ ଭଜା ହୋଇସାରିଛି। ତ ଏବେ ଚାଲନ୍ତୁ ଗୋଳେଇ ରଖିଥିବା ତେନ୍ତୁଳି ପାଣିକୁ ଏଥିରେ ପକାଇ ନେବା। ଏବେ ଏହାକୁ କିଛି ସମୟ କଭର ଦେଇ ଫୁଟେଇ ନେବା। ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ କଢ଼େଇରୁ କଭରକୁ ବାହାର କରିନେବା। ତରକାରୀରେ ତେନ୍ତୁଳିକୁ ଆପଣ ଆପଣଙ୍କ ଫ୍ଲେଭର ଅନୁସାରେ ନେଇପାରିବେ। ଏବେ ତରକାରୀଟା ଆମର କିଛି ସମୟ ପର୍ଯ୍ୟନ୍ତ ଫୁଟି ସାରିଲାଣି। ଏବେ ଚାଲନ୍ତୁ ଏଥିରେ 1 ଟେବୁଲ୍ ସ୍ପୁନ୍ ଚିନିକୁ ପକାଇ ନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଖଟାରେ ଅଳ୍ପ ଚିନି ପକାଇଲେ ତାର ଚଟପଟା ସ୍ୱାଦ ଆସିଥାଏ, ତ ତେଣୁ ମୁଁ ଏଠି ଚିନିକୁ ନେଉଛି। ଆପଣ ଚାହିଁଲେ ଏଥିରେ ଗୁଡ଼କୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ତରକାରୀକୁ କିଛି ସମୟ ପର୍ଯ୍ୟନ୍ତ ଫୁଟେଇ ନେବା। ପରଫେକ୍ଟ ରାଗ, ପରଫେକ୍ଟ ଖଟା, ପରଫେକ୍ଟ ମିଠାରେ ଏଠି ଆମର ଚଟପଟା ବାଇଗଣ ଖଟା ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଏଠି ଆମର ବାଇଗଣ ଖଟା ବହୁତ ସୁନ୍ଦର ଫ୍ଲେଭରରେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ନିରାମ ଭାତ ସହିତ ଏହି ରେସିପିକୁ ଥରେ ପ୍ରସ୍ତୁତ କରି ଖାଆନ୍ତୁ, ଏହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏହି ରେସିପି ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ ହୋଇଯାଏ। ତ ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିବେ। ଆଉ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ମୋର ରେସିପିଟିକୁ ସେୟାର କରିବେ। କମେଣ୍ଟ ବକ୍ସରେ କମେଣ୍ଟ ଲେଖି ନିଶ୍ଚିତ ଭାବରେ ଜଣାଇବେ ମୋର ଏହି ରେସିପିଟି ଆପଣମାନଙ୍କୁ କିପରି ଲାଗିଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।